ଚୁରମାର ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱପ୍ନ। ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର, ଶତ୍ରୁ ଦେଶ ନେଇଗଲା ପୁରସ୍କାର। ନୋବେଲ ଶାନ୍ତି ପୁରସ୍କାର ମିଳିବ ବୋଲି ଆମେରିକା ରାଷ୍ଟ୍ରପତି ବଡ଼ ଆଶା ରଖିଥିଲେ। ଏଥିପାଇଁ ଅନେକ ପରିଶ୍ରମ ବି କରିଥିଲେ। ପାକିସ୍ତାନ ଭାରତ ମଧ୍ୟରେ ଅସ୍ତ୍ରବିରତି ପାଇଁ ଶତ ଚେଷ୍ଟା କରିବା ସହିତ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଟ୍ରମ୍ପ ହାତ ଆଗକୁ ବଢ଼ାଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ଟ୍ରମ୍ପଙ୍କ ପ୍ରତିଶୋଧ ମନୋଭାବ ଏବଂ ଗର୍ବ ତାଙ୍କର ଏହି ଆଶାକୁ ଆଶାରେ ହିଁ ରଖିଦେଲା। ତେବେ ଗତକାଲି ନରୱେର ନୋବେଲ କମିଟି ଶୁକ୍ରବାର 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରିଛି। କିନ୍ତୁ ଏହି ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିନି, ବରଂ ଆମେରିକାର ଶତ୍ରୁ ଦେଶ ଭେନେଜୁଏଲାର ମାରିଆ କୋରିନା ମାଚାଡୋଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ଭେନେଜୁଏଲାର ଲୋକଙ୍କ ପାଇଁ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ଏକଛତ୍ରବାଦରୁ ଗଣତନ୍ତ୍ରକୁ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ହାସଲ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ମାରିଆ କୋରିନା ମାଚାଡୋଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଉ ଏ ଖବର ଟ୍ରମ୍ପଙ୍କୁ ଝଟକା ଦେବା ସହ ଟ୍ରମ୍ପଙ୍କ ମୁଣ୍ଡକୁ ତଳକୁ କରିଦେଇଛି ଏବଂ ଟ୍ରମ୍ପ ଏହାକୁ ନେଇ ରାଗ ଗରଗର ଥିବା କୁହାଯାଉଛି। କାରଣ ହ୍ୱାଇଟ୍ ହାଉସର ଓଭାଲ ଅଫିସ ଏକ ବୟାନ ଜାରି କରି କହିଛି ଯେ ନୋବେଲ କମିଟି ମାଚାଡୋଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରି ଶାନ୍ତି ଅପେକ୍ଷା ରାଜନୀତିକୁ ପ୍ରାଥମିକତା ଦେଇଛି। ହ୍ୱାଇଟ୍ ହାଉସ ଯୋଗାଯୋଗ ନିର୍ଦ୍ଦେଶକ ଷ୍ଟିଭେନ୍ ଚୁଏଙ୍ଗ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି, ନୋବେଲ କମିଟି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ସ୍ଥାପନ ପାଇଁ ପ୍ରୟାସକୁ ଅଣଦେଖା କରିଛି। ଏହା ସତ୍ତ୍ୱେ ଟ୍ରମ୍ପ ଶାନ୍ତି ପାଇଁ ପ୍ରୟାସ ଜାରି ରଖିବେ। ସେ ଯୁଦ୍ଧ ଶେଷ କରିବେ ଏବଂ ଜୀବନ ବଞ୍ଚାଇବେ। ସେ ମାନବିକ କରୁଣାର ବ୍ୟକ୍ତି। ତେବେ ଏହା ହ୍ୱାଇଟ୍ ହାଉସ ପକ୍ଷରୁ କୁହାଯାଇଛି। ଆଉ ଏହି ପୋଷ୍ଟରୁ ଟ୍ରମ୍ପଙ୍କ ଅସନ୍ତୋଷ ସଫା ସଫା ଜଣାପଡୁଛି। ଅନ୍ୟପଟେ ଟ୍ରମ୍ପଙ୍କୁ ନେଇ ଏହି ଖବର ସାମ୍ନାକୁ ଆସିବା ପରେ ଭାରତକୁ ଶାନ୍ତି ମିଳିଥିବା କୁହାଯାଉଛି। କାରଣ ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଅସ୍ତ୍ରବିରତି ପାଇଁ ମଧ୍ୟସ୍ଥତା କରି ନିଜେ ନିଜେ ବାହାବାହା ସାଉଁଟୁଥିଲେ। କିନ୍ତୁ ଭାରତ ଏଥିରେ ରାଜି ନଥିଲା, ଯେଉଁ କାରଣରୁ ଭାରତ ଉପରେ ପ୍ରତିଶୋଧ ନେବାକୁ ଯାଇ ଟ୍ରମ୍ପ ଟାରିଫ ଗେମ୍ ଖେଳିଥିଲେ। କିନ୍ତୁ ଏବେ ଟ୍ରମ୍ପଙ୍କ ସ୍ୱପ୍ନ ବି ଚୁରମାର ହୋଇଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।